ବିଜେପିର ପୁରୀ ଲୋକସଭା ଆସନ ପାଇଁ ସମ୍ବିତ ପାତ୍ରଙ୍କୁ ନୋଟିସ୍। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ନୋଟିସ୍ ଜାରି କରିଛନ୍ତି ପୁରୀ ଜିଲ୍ଲାପାଳ। ପ୍ରଶାସନର ବିନା ଅନୁମତିରେ ସମ୍ବିତ ସୋମବାର ଉତ୍ତରା ଛକରୁ ରୋଡ୍ ଶୋ କରି ପୁରୀ ଆସିଥିଲେ, ଯାହାକି ପ୍ରଶାସନର ଅନୁମତି ନଥିବା ହେତୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଛି। ସମ୍ବିତଙ୍କୁ ନୋଟିସ୍ ପ୍ରସଙ୍ଗରେ ଜିଲ୍ଲା ନିର୍ବାଚନ ଅଧିକାରୀ ଜ୍ୟୋତିପ୍ରକାଶ ଦାସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରି ଶୋଭାଯାତ୍ରା କରିଥିଲେ ସମ୍ବିତ। ଏନେଇ ତାଙ୍କୁ ରେଜିଷ୍ଟ୍ରି ପୋଷ୍ଟରେ ନୋଟିସ୍ ପଠାଯାଇଛି। 3 ଦିନ ଭିତରେ ଜବାବ ଦାଖଲ ପାଇଁ ନୋଟିସ୍ରେ କୁହାଯାଇଛି। ଜବାବ ଦାଖଲ ପରେ ନିଆଯିବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ।
ପାତ୍ର ଆପଣ ଯୋଉ ଆସିଥିଲେ ପୁରୀକୁ, ପ୍ରସେସନରେ ଆସିଲେ, but he has not taken permission from the DO, ଯୋଉଟାକି violation of model code of conduct. ତ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି, ଯୋଉଥିପାଇଁ ତାଙ୍କୁ ସୋକଜ ମଗା ହେଇଛି। I have issued notice, ତାଙ୍କ ମେଲରେ ଯାଇଛି, ତାଙ୍କୁ ରେଜିଷ୍ଟର୍ଡ ପୋଷ୍ଟ ଆଜି କରାହଉଛି।
ଆଚ୍ଛା, କେତେ ଦିନ ଭିତରେ ସେ ଜବାବ ଦେବେ, ତାର କିଛି ଅଛି?
3 days, 3 days. I have told 3 days. Explanation, show cause ଆସିଲା ପରେ then further course of action shall be taken.
ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ନୋଟିସ୍ ବ୍ୟକ୍ତିଗତ ଭାବେ ପାଇନି। ଯେମିତି ପାଇବି ତାର ଜବାବ ମଧ୍ୟ ଦେବ। ଆମେ ଶିକ୍ଷିତ ଲୋକ ଆଜ୍ଞା, ଆମେ ସମ୍ବିଧାନକୁ ସର୍ବୋପରି ମାନୁ ଆଉ ସମ୍ବିଧାନକୁ ନେଇକି ଚାଲିବୁ ଆଜ୍ଞା। ଆମେ ରାଲି କରୁନଥିଲୁ, ଆମେ ନୋଟିସ୍ର ଜବାବ ସତ୍ୟ ସାଙ୍ଗରେ ଦେବା। ଆମେ ରାଲି କରୁନଥିଲୁ। ମୁଁ ତ ଆଗରୁ ଘୋଷଣା କରିଥିଲି କି ଯେମିତି ମୁଁ ଆସିବି, କ୍ୟାମ୍ପେନିଂଟା ଆରମ୍ଭ, ମୁଁ ମହାପ୍ରଭୁଙ୍କ ଦର୍ଶନ କରି କରିବି। ଦର୍ଶନ କରି ଯାଉଥିଲି, ଦର୍ଶନ କରି ଗଲାବେଳକୁ ଲୋକ ଚିହ୍ନିଲେ, ଲୋକ ଦେଖିଲେ, ଲୋକ ବହୁତ ପ୍ରତିଶ୍ରୁତି କଲେ। ଲୋକ କିଏ ହାର ପିନ୍ଧେଇଦେଲା, କିଏ ଚନ୍ଦନ ମାଳଟେ ଚନ୍ଦନ ଲଗେଇଦେଲା, କିଏ ଟିକେ ଆଶୀର୍ବାଦ ଦେଇଦେଲା। ଆପଣ କୁହନ୍ତୁ, ତାକୁ ମନା କରିଦେଇଥାନ୍ତେ? ଦୁଇଟା ଲୋକ ବାଇକ୍ରେ ଯାଉଥିଲେ, ସେ କହିଲେ ଆମେ ବି ଆପଣଙ୍କ ସାଙ୍ଗରେ ଯିବୁ, ସିଏ ବି ଆମ ସାଙ୍ଗରେ ହେଇଗଲେ। ବହୁ ବର୍ଷ ଧରି ଯିଏ ଆଙ୍କର ପ୍ରତ୍ୟାଶୀ ଥିଲେ, ସାଂସଦ ଯିଏ ଥିଲେ ପୁରୀର, ତାଙ୍କୁ ତ ଲୋକ ଚିହ୍ନି ନାହାନ୍ତି, ଦେଖୁନାହାନ୍ତି। ସେଇଥିପାଇଁ ମୋତେ ଦେଖିଲେ ବହୁତ ଖୁସି ହେଲେ।